ନମସ୍କାର, ଶୁଭ ସନ୍ଧ୍ୟା। ସହର ପ୍ରାଇମ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧାରେ ଅଭାବନୀୟ ଘଟଣା, ରାସ୍ତାରୁ କଲେଜ ଛାତ୍ରୀଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ଅଶାନ୍ତ ବଲାଙ୍ଗୀର ସହର, ଟଙ୍କା ଲୁଟ୍ ଉଦ୍ୟମ ବେଳେ ଗଣମାଧ୍ୟମ କର୍ମଚାରୀଙ୍କୁ ଛୁରୀ ଭୁସି ହତ୍ୟା, 3 ଅଭିଯୁକ୍ତ ଅଟକ। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ଉପରେ ଏସ୍ପିଙ୍କ ଗୁରୁତ୍ୱ। ବଟିକୁ ନେଇ ରାଜଧାନୀରେ ଏକ ପେଟ୍ରୋଲ ପମ୍ପରେ ଯୁବକଙ୍କ ଦାଦାଗିରି, କର୍ମଚାରୀଙ୍କୁ ମାଡ଼, ସିସିଟିଭିରେ କଏଦ ଆକ୍ରମଣର ଲାଇଭ୍ ଭିଜୁଆଲ। ବଢ଼ିବ ସିନେମା ହଲ୍ ସୁରକ୍ଷା, ଫିଲ୍ମ ହଲ୍ ଭିତରେ ଏବଂ ବାହାରେ ଲଗାଯିବ ସିସିଟିଭି। 2 ଦିନରେ 2ଟି ଆକ୍ରମଣ ଘଟଣା ପରେ ପୋଲିସର ଭାଙ୍ଗିଲା ନିଦ। ଏବଂ ଆନନ୍ଦ ବଜାରରେ କେବେ ଲାଗିବ ମହାପ୍ରସାଦ ଦର ତାଲିକା? ସୁଆର ମହାସୁଆର ନିଯୋଗ ସହିତ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା, ପରିଚାଳନା କମିଟିରେ ମୋହରକୁ ଅପେକ୍ଷା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ରାସ୍ତାରୁ କଲେଜ ଛାତ୍ରୀଙ୍କୁ ଟେକିନେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବୋଲଗଡ଼ ଥାନା ମାଳିସାହି ରାସ୍ତାରେ କଲେଜରୁ ଫେରୁଥିବା ଜଣେ ଛାତ୍ରୀଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ଆସିଛି। ଛାତ୍ରୀ ଜଣକ ସ୍ଥାନୀୟ ଏକ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ତେବେ କଲେଜରୁ ଘରକୁ ଫେରିବା ବାଟରେ ଅପରାହ୍ନ 1ଟାରୁ 2ଟା ମଧ୍ୟରେ ମାଳିସାହି ରାସ୍ତାର ଜନ୍ତାରୀ ବନ୍ଧ ନିକଟରୁ ତାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଛାତ୍ରୀଙ୍କ ସ୍କୁଟି ଏବଂ ଚପଲ ପଡ଼ିଥିବାର ଦେଖିବାକୁ ମିଳିଛି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ବୋଲଗଡ଼ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପୋଲିସ ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଛି ଏ ବାବଦରେ?
ଭବାନୀ, ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ବୋଲଗଡ଼ ଥାନାରେ ତାଙ୍କ ବାପା ମା ଏତଲା ଦେବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଘଟଣାଟି ଯେତେବେଳେ ଘଟିଥିଲା ତାପରେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ସ୍କୁଟିଟି ରାସ୍ତା କଡ଼ରେ ଗୋଟେ ପଡିଛି, ରାସ୍ତା ଉପରେ ଦି ହଳ ଚପଲ ପଡିଥିଲା, ଜଣେ ପୁରୁଷର ଆଉ ଗୋଟେ ଜଣେ ମହିଳାଙ୍କର ଚପଲ ପଡିଥିଲା। ତେଣୁ ଏବଂ ପାଟିତୁଣ୍ଡ ମଧ୍ୟ ଶୁଣିଥିଲେ ସ୍ଥାନୀୟ ଲୋକମାନେ, ପାଟିତୁଣ୍ଡ ଶୁଣିଥିଲେ। ତେଣୁ ପୋଲିସକୁ ଖବର ଦେଲା ପରେ ପୋଲିସ ଏ ଘଟଣାର ପୁରା ତଦନ୍ତ ଆରମ୍ଭ କରିଛି। ବାପା ମାଙ୍କୁ ଖବର ଦେଲା ପରେ ବାପା ମା ଏତଲା ଦେଇଛନ୍ତି। ବର୍ତ୍ତମାନ ଯାହା ଅଭିଯୋଗ ହଉଛି ଯେ ଆଜି ସେ ଯୁବତୀ ଜଣଙ୍କ ଘରୁ ମୋବାଇଲ ଆଣିନଥିଲେ, କାରଣ ଯେହେତୁ ତାଙ୍କର କଲେଜରେ ପରୀକ୍ଷା ଚାଲିଥିଲା, ପରୀକ୍ଷା ଭିତରକୁ ଯେହେତୁ ହଲ୍ ଭିତରକୁ ମୋବାଇଲ ଆଲାଉ ନଥିଲା, ତେଣୁ ସେ ମୋବାଇଲ ଆଣିନଥିଲେ, ଘରୁ ଆସିଥିଲେ। ଘରକୁ ଫେରିଲା ବେଳେ ଘରଠାରୁ ମାତ୍ର ପ୍ରାୟ ହାଫ କିଲୋମିଟର ଡିଷ୍ଟାନ୍ସରେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା ମା। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ପଚରାଉଚରା ମଧ୍ୟ କରାଯାଉଛି ଏବଂ ଝିଅର ଯୋଉ ଫୋନଟି ଅଛି ସେ ଫୋନକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ତା ପାଖକୁ କିଛି ଧମକପୂର୍ଣ୍ଣ କଲ୍ ଆସିଥିଲା କି କଣ, କାହା ସହିତ ସେ କଥାବାର୍ତ୍ତା ହେଇଥିଲା, ସମସ୍ତ ଦିଗକୁ ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ଏବଂ ଯୋଉମାନେ ଶୁଣିଛନ୍ତି, ପାଟିତୁଣ୍ଡ ଶୁଣିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କଲା ପରେ ଗୋଟେ ଧଳା ରଙ୍ଗର କାରରେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଅପହରଣ କରି ନେଇଥିବାର ଅଭିଯୋଗ ଅନ୍ୟମାନେ କରୁଛନ୍ତି। ତେଣୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଯେହେତୁ ରହିଛି, ପୋଲିସ ୟାକୁ ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆରମ୍ଭ କରିଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ବା ତନାଘନା ଜାରି ରଖିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀରରେ ଛୁରୀ ଭୁସି ଗଣମାଧ୍ୟମ କର୍ମଚାରୀଙ୍କୁ ନିର୍ମମ ଭାବରେ ହତ୍ୟା। ସୋମବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସହରରେ ବେଧଡ଼କ ନିଶା କାରବାର ଯୋଗୁଁ ନିଶାସକ୍ତ ଯୁବକମାନେ ବାରମ୍ବାର ଏଭଳି କ୍ରାଇମ୍ କରୁଥିବାର ଅଭିଯୋଗ ହୋଇଛି। ସେପଟେ ନିଶା କାରବାର ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ଛୁରୀ ଭୁସି ଗଣମାଧ୍ୟମ କର୍ମଚାରୀଙ୍କୁ ନିର୍ମମ ହତ୍ୟା। ବେଧଡ଼କ ନିର୍ଜନ ରାସ୍ତା ଉପରେ ଦୁର୍ବୃତ୍ତ ଖେଳିଲେ ରକ୍ତର ହୋଲି। ସୋମବାର ବିଳମ୍ବିତ ରାତିରେ ବଲାଙ୍ଗୀର ସହରରେ ଘଟିଛି ଏହି ହତ୍ୟାକାଣ୍ଡ। ଜିଲ୍ଲାର ଦୈନିକ ଖବରକାଗଜ ସମାଜର ପ୍ରସାରଣ ବିଭାଗ କର୍ମଚାରୀ ପ୍ରତାପ ମହାପାତ୍ର ନିଜ ଅଫିସକୁ ଫେରିବା ବାଟରେ ମହାଲକ୍ଷ୍ମୀ ନଗର ପଡ଼ା ନିକଟରେ 3 ଜଣ ନିଶାସକ୍ତ ଯୁବକ ତାଙ୍କଠୁ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରି ଛୁରୀ ଭୁସି ହତ୍ୟା କରିଛନ୍ତି। ସେପଟେ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ସ୍ୱାଧୀନ ମେହେର, ତପନ ନାୟକ ଏବଂ ତୋଫାନ ନାଗ ନାମକ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
କଫ୍ ସିରପ୍ର ବ୍ୟବସାୟର ଗୋଟେ ହବ୍, ପଶ୍ଚିମ ଓଡ଼ିଶାର ଗୋଟେ ହବ୍ ପାଲଟି ଯାଇଛି ବଲାଙ୍ଗୀର। ଏବଂ ନିଶା ଔଷଧ ଆସିକିରି ଯେଉଁ ପରିମାଣରେ ବିକ୍ରି ହେଉଛି ତାହା ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଛି। ଅନେକ ଥର ଗଣମାଧ୍ୟମ ପ୍ରତିନିଧିମାନେ ନ୍ୟୁଜ୍ ପ୍ରକାଶିତ ଏବଂ ପ୍ରସାରିତ କରିସାରିଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଯେତେ ବି ତତ୍ପରତା ଦେଖାଇବାର କଥା ବିଲକୁଲ ଦେଖାଇ ନାହିଁ।
ଆମେ ଅନେକ ଥର ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛୁ ଜନସାଧାରଣଙ୍କ ତରଫରୁ।
ସାମ୍ବାଦିକ ଜଗତର ଜଣେ ପଦାଧିକାରୀକୁ ଯେଉଁଭଳି ଭାବରେ ବଲାଙ୍ଗୀରରେ ହତ୍ୟା କରାଗଲା କିଛି ଟଙ୍କା ପାଇବା ପାଇଁ, ଏଇଟା ବାସ୍ତବରେ ପୋଲିସକୁ ଖୋଲାଖୋଲି ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ। ଆଗାମୀ ଦିନରେ ଯେପରି ଘଟିବ ନାହିଁ ସେଥିପ୍ରତି ଏ ଯେଉଁମାନେ କରେକ୍ସ ବେପାରୀ ଆଉ ଯେଉଁମାନେ ଏ ପ୍ରକାର ଅବୈଧ କାରବାର କରୁଛନ୍ତି ତାଙ୍କୁ ଦୃଢ଼ ହସ୍ତରେ ପୁରାପୁରି ଭାବରେ ଦମନ କରାଯାଉ।
ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୁବକମାନେ ନିଶାସକ୍ତ ଥିବା ଜଣାପଡ଼ିଛି। ବଲାଙ୍ଗୀର ସହରରେ ଅବାଧ ନିଶା କାରବାର ଚାଲିଥିବାରୁ ଯୁବକମାନେ ନିଶାସକ୍ତ ହୋଇ ବିଭିନ୍ନ ପ୍ରକାର ଅସାମାଜିକ କାମ କରୁଛନ୍ତି। ଏହି ହତ୍ୟାକାଣ୍ଡ ପରେ ବଲାଙ୍ଗୀର ସହରରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସହରର ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଏନେଇ ବଲାଙ୍ଗୀର ଏସ୍ପିଙ୍କୁ ଭେଟିଥିବା ବେଳେ ନିଶା କାରବାରକୁ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ପି।
ଆମକୁ ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ପୋଲିସ ଆକ୍ସନ କରିଥିଲା। इसमें तीन लोग ଆମେ ଅଟକାଇକି ରଖିଛୁ और ମୁଁ ନିଜେ ଆସିଥିଲା, ଇଣ୍ଟରୋଗେସନ କରିଥିଲା, ସେ ଜଣା ପଡ଼ିଛି ଦୁଇ ଲୋକଙ୍କର ପୁରା ଇନଭଲଭମେଣ୍ଟ ଜଣା ପଡ଼ିଛି ଓ ଥର୍ଡ ପର୍ସନରେ ଇଣ୍ଟରୋଗେସନ ଫର୍ଦର ଏବେ ଚାଲିବ। ମେନ୍ କାରଣ ଅଛି ସେମାନେ ଲୁଟିବାକୁ ଚେଷ୍ଟା କରିଥିଲେ, ସେ ଅଲ୍ଟରକେସନ ଭିତରେ ଏମିତି ଚୋରାମାରା କରିକି ସେମାନଙ୍କୁ ତାକୁ ହଟକା କରାଯାଇଛି। ୟା ପରେ ପୁରା ଡ୍ରଗ୍ ପ୍ଲେଟର୍ସକୁ ସମସ୍ତଙ୍କ ଉପରେ ଆମେ ରେଡ୍ କରିବାକୁ ଚେଷ୍ଟା କରିବା।
ବଲାଙ୍ଗୀରରେ ବଢ଼ୁଛି ବେଆଇନ ନିଶା କାରବାର। ନିଶା ଖାଇ କ୍ରାଇମ୍ କରୁଛନ୍ତି ଯୁବକମାନେ। ଗତକାଲି ଜଣେ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା କରିବା ପରେ ଭୟଭୀତ ସାଧାରଣ ଲୋକ। କ୍ରାଇମ୍ ସିଟିର କ୍ରିମିନାଲମାନଙ୍କୁ କାବୁ କରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ବଟିକୁ କେନ୍ଦ୍ର କରି ରାଜଧାନୀର ଏକ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଦାଦାଗିରି। ଯୁବକର ଦାଦାଗିରିକୁ ବାରଣ କରିବାରୁ ପେଟ୍ରୋଲ ଟାଙ୍କି କର୍ମଚାରୀ ଆକ୍ରମଣର ଶିକାର ହୋଇଛନ୍ତି, ଯାହାର ଲାଇଭ୍ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅସାମାଜିକ ଯୁବକଙ୍କ ଆକ୍ରମଣର ଭିଜୁଆଲ ସିସିଟିଭିରେ କଏଦ ହୋଇଥିବା ଇଏ ହେଉଛି ଭିଜୁଆଲ। ତିନି ଜଣ ଯୁବକ ପେଟ୍ରୋଲ ପମ୍ପ ଆସିଥିଲେ, କିନ୍ତୁ ଜଣେ ଯୁବକ ପ୍ରାୟ ଏକ ଘଣ୍ଟା ଧରି କର୍ମଚାରୀଙ୍କୁ କିଭଳି ଭାବରେ ମାଡ଼ ମାରିଥିଲା, ପ୍ରାୟ ଘଣ୍ଟା ଧରି ଏହି ଦାଦାଗିରି ଦେଖିବାକୁ ମିଳିଥିଲା। ଯୁବକ ଜଣକ ସୋମବାର ରାତିରେ ତିନି ଜଣ ସାଙ୍ଗଙ୍କ ସହିତ କଳ୍ପନା ପେଟ୍ରୋଲ ଟାଙ୍କିକୁ ଯାଇଥିଲେ ଆଉ ତେଲ ପକାଇବା ପରେ କର୍ମଚାରୀଙ୍କ ସହିତ ଝଗଡ଼ା କରିଥିଲେ। ତାପରେ ଟାଙ୍କିରେ ଥିବା ଲୁହା ରଡ୍ ଧରି ଆକ୍ରମଣ ମଧ୍ୟ କରିଥିଲେ। ଏ ଦୃଶ୍ୟ ଦେଖି ଲୋକେ ଟାଙ୍କି ଛାଡ଼ି ପଳାଇ ଯାଇଥିଲେ। ଅଭିଯୁକ୍ତ ଯୁବକ ବଡ଼ଗଡ଼ ଅଞ୍ଚଳର ଏବଂ ତାର ନାଁ ଜଗା ସିଂ ବୋଲି ଜଣାପଡ଼ିଛି। ଏ ଘଟଣା ପରେ ଅଭିଯୁକ୍ତ ଯୁବକକୁ ଧରିବା ଦାବିରେ ପେଟ୍ରୋଲ ଟାଙ୍କି କର୍ମଚାରୀ ଧାରଣା ବି ଦେଇଥିଲେ।
ସେ ଆସି ଲଗେଇଲା ଗାଡ଼ି ପଛରେ, ମୋତେ କହିଲା ଚିହ୍ନିନୁ ମୋତେ, ହଁ ତେଲ ଦେ। କିନ୍ତୁ ମୁଁ ଯୋଡ଼େ କଷ୍ଟମର ଆଗରେ ଥିଲେ, କଷ୍ଟମର ଆଗରେ କଷ୍ଟମର ଦେଇ ସାରିଲା ପରେ ତା ପାଖକୁ ଯିବି ବୋଲି ଉଦ୍ୟତ ହେଲା ବେଳକୁ ସେ ମୋତେ ଆସି ଫାଷ୍ଟ ଆଟାକ୍ କଲା। ଫାଷ୍ଟ ତାପରେ ବାଡ଼େଇଲା, ଖୁଣ୍ଟି ଉଠେଇକି ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଗଲା ପଛରେ ପୁଣି ଆସି ବାଡ଼େଇଲା।
ଜଣେ ଯୁବକ, ଜଣେ ଏମ୍ପ୍ଲୟି, ସେଠି ପେଟ୍ରୋଲ ପମ୍ପର ଏମ୍ପ୍ଲୟି, ତାଙ୍କୁ କାଲି ଆସଲ୍ଟ କରିଥିଲେ। ଏଇ ପରିପ୍ରେକ୍ଷୀରେ ଗୋଟେ କେସ୍ଟେ ହେଇଛି ବଡ଼ଗଡ଼ ଥାନାରେ। ପୋଲିସ ତରଫରୁ ଆକ୍ସନ୍ ନିଆଯିବ ଏବଂ ସେ ସମ୍ପୃକ୍ତ ଯୁବକ ତାଙ୍କ ଲିଗାଲ ଆକ୍ସନ୍ ନିଆଯିବ। ଯେଉଁମାନେ ଅଛନ୍ତି, ଯେଉଁମାନେ ବନ୍ଦ କରିଛନ୍ତି, ସେମିତି କିଛି କାରଣ ନାହିଁ ବନ୍ଦ କରିବାର। They can file the FIR and action will be taken.
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, ପୁଣି ଫେରିଛି ସିବିଆଇ ଖଣ୍ଡା, ଅର୍ଥାତ୍ ସିବିଆଇ ରିଟର୍ଣ୍ଣସ। ଚିଟଫଣ୍ଡ ଠକେଇ ମାମଲାକୁ ନେଇ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବିଧାୟକ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ କରିଛି ସିବିଆଇ। ସିସୋର ଚିଟଫଣ୍ଡ ଲିଙ୍କ ନେଇ ଏମାନଙ୍କୁ ନୋଟିସ୍ କରାଯାଇଥିବାର ସୂଚନା ମିଳୁଛି। ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ବିଜେଡିର ଦୁଇ ବରିଷ୍ଠ ନେତାଙ୍କୁ ସିବିଆଇ ନୋଟିସ୍ ହୋଇଛି ଏବଂ ଏହି ଦୁଇ ନେତା ହେଉଛନ୍ତି ପୂର୍ବତନ ଦୁଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ। ଏମାନଙ୍କୁ ସିସୋର ଚିଟଫଣ୍ଡ ଲିଙ୍କକୁ ନେଇ ନୋଟିସ୍ କରାଯାଇଛି। ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ଏହି ସୂଚନା ମିଳିଛି। ବିଜେଡିର ଦୁଇ ନେତାଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ନୋଟିସ୍ ପଠାଯାଇଛି ସିବିଆଇ ତରଫରୁ, ଏ ବାବଦରେ ବଡ଼ ଖବର ସାମ୍ନାକୁ ବର୍ତ୍ତମାନ ଆସୁଛି। ସିସୋର ଚିଟଫଣ୍ଡ ଲିଙ୍କକୁ ନେଇ ନୋଟିସ୍ ହୋଇଛି ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ। ଏନେଇ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସିବିଆଇ ରିଟର୍ଣ୍ଣସ ଅର୍ଥାତ୍ ସିବିଆଇ ପୁଣି ଥରେ ଫେରିଛି ଏବଂ ଏଥର ପୁଣି ଥରେ ସ୍କାନରରେ ବିଜୁ ଜନତା ଦଳର ଦୁଇ ହେଭିୱେଟ୍ ନେତା ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ।
ହଁ, ନିହାତି ଭାବରେ ଭବାନୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସିବିଆଇର ଖଣ୍ଡା ପୁଣି ରିଟର୍ଣ୍ଣ ହେଇଛି ଏବଂ ଗୋଟିଏ ପଟେ ଅମିତ ଶାହା ଆଜି ଯେତେବେଳେ ଓଡ଼ିଶାରେ ଅଛନ୍ତି ଏବଂ ତାଙ୍କର ଉଦ୍ବୋଧନ ଦେଇଥିଲେ, ଠିକ୍ ସେଇଭଳି ସମୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ସିବିଆଇ ଦୁଇ ଜଣଙ୍କୁ ନୋଟିସ୍ କରିଛି ଏବଂ ସିସୋର ଚିଟଫଣ୍ଡ ଲିଙ୍କରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦୁଇ ଜଣଙ୍କୁ ସେମାନେ ସମନ କରିଛନ୍ତି ଏବଂ ସେ ଅନୁସାରେ ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। ତେବେ ଆମେ ସିବିଆଇର ଜଣେ ସୂତ୍ରରୁ କଥାବାର୍ତ୍ତା ହେଉଥିଲୁ, ତାଙ୍କ ସୂଚନା ଅନୁସାରେ ଦୁଇ ଜଣଙ୍କୁ 2 ଦିନ ଅଲଗା ଅଲଗା ଦିନରେ ସମନ କରାଯାଇଛି। ଗୋଟେ ହେଉଛି ଗତକାଲି 28 ତାରିଖ ଜଣଙ୍କୁ ସମନ କରାଯାଇଥିଲା, ଜଣେ ବିଧାୟକଙ୍କୁ, ଯିଏକି ତାଙ୍କ ଆସିନଥିଲେ ଏବଂ ତାଙ୍କ ସିବିଆଇ କାର୍ଯ୍ୟାଳୟରେ ଗଣମାଧ୍ୟମ ତାଙ୍କୁ ଜଗି ରଖିଥିଲା କେତେବେଳେ ସେ ପହଞ୍ଚିବେ ଏବଂ ଜେରାର ସମ୍ମୁଖୀନ ହେବେ ଏବଂ କ'ଣ କହିବେ, ଏବଂ କିନ୍ତୁ ବହୁତ ସମୟ ଗଣମାଧ୍ୟମ ଅପେକ୍ଷା କଲା ପରେ ସେ ପହଞ୍ଚି ନଥିଲେ। ଏବଂ ଯାହା ଜଣାପଡ଼ୁଛି, ଆସନ୍ତାକାଲି 30 ତାରିଖ ଆଉ ଜଣେ ବିଧାୟକଙ୍କୁ ନୋଟିସ୍ କରାଯାଇଛି। ତ ନୋଟିସ୍ ମୁତାବକ ସେ ବିଧାୟକ ଆସୁଛନ୍ତି ନା ଆସୁନାହାନ୍ତି ସେଟା ତ କାଲି ଜଣାପଡ଼ିବ, କିନ୍ତୁ ଯାହା ଜଣାପଡ଼ୁଛି ସିସୋର ସହିତ ଲିଙ୍କରେ ହିଁ ଏଇ ଦୁଇ ବିଧାୟକଙ୍କୁ ଡକାଯାଇଛି। ତେବେ ସିସୋର ସହିତ ଏମାନଙ୍କର କେଉଁ ପ୍ରକାରର ଲିଙ୍କ ରହିଛି, କ'ଣ ସିସୋରକୁ ଏମାନେ କିଛି ପଲିଟିକାଲି କିଛି ଫାଇଦା ପହଞ୍ଚାଇଛନ୍ତି କି ବା ନିଜ ପାୱାରକୁ ୟୁଜ୍ କରିଛନ୍ତି କି ଏବଂ ୟୁଜ୍ କରି ସିସୋରକୁ ଫାଇଦା ପହଞ୍ଚାଇଛନ୍ତି କି, କିଛି ପ୍ରୋଜେକ୍ଟ ଏମାନଙ୍କ ମାଧ୍ୟମରେ ସିସୋର ହାତେଇଛି କି ଏବଂ ପରସ୍ପର ଲାଭାନ୍ୱିତ ହୋଇଛନ୍ତି କି ଜଣେ ଜଣଙ୍କୁ ସାହାଯ୍ୟ କରି, ତ ଏଭଳି କ'ଣ ରହିଛି ପ୍ରକୃତରେ ଲିଙ୍କ, ତାକୁ ତାର ଖୋଲତାଡ଼ ହେବ। ତେଣୁ ନିହାତି ଭାବରେ ସିବିଆଇ କିଛି ଲିଙ୍କ ପାଇଛନ୍ତି, କାରଣ ଅତୀତରେ ଆପଣ ଜାଣିଥିବେ, ଅତୀତରେ ସାଂସଦ ପ୍ୟାରୀ ମହାପାତ୍ର ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ ସେତେବେଳେ ଏବଂ ତା ସହିତ କିଛି ଆଇପିଏସ୍ ମଧ୍ୟ, ବଛା ବଛା ଆଇପିଏସ୍ ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ, ଏମିତିକି ବିଧାୟକ ମଧ୍ୟ ସେତେବେଳେ ଜେରାର ସମ୍ମୁଖୀନ ହୋଇଥିଲେ ସିସୋର ଲିଙ୍କରେ। ତେଣୁ ନିହାତି ଭାବରେ ଏଇଟା କିଛି ବଡ଼ କଥା ନୁହେଁ କି ସିସୋର ବା ଚିଟଫଣ୍ଡ ସହିତ ପଲିଟିକାଲ ଲିଙ୍କ ନାହିଁ। ତେଣୁ ଯେତେବେଳେ ବହୁତ ଦିନ ଗ୍ୟାପ୍ ହେଇଥିଲା, ଗୋଟେ ଚିଟଫଣ୍ଡରେ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ହେଉନାହିଁ ଅଭିଯୋଗ ମଧ୍ୟ ଆସିଥିଲା ଏବଂ ଜାତୀୟ ସ୍ତର ନେତା ଯେତେବେଳେ ଓଡ଼ିଶା ଆସୁଥିଲେ ଏଇ କଥା ହିଁ ଉଠାଉଥିଲେ, ଚିଟଫଣ୍ଡ କଥା ହିଁ ଉଠାଉଥିଲେ। ତେଣୁ ନିହାତି ଭାବରେ ହଠାତ୍ ପୁଣି ଥରେ ହଠାତ୍ ସିବିଆଇ ପୁଣି ଚିହିଁକିଛି ଏବଂ ପୁଣି ଥରେ ସିବିଆଇ ଖଣ୍ଡା ପୁଣି ଝୁଲିଛି ଏବଂ ଦୁଇ ନେତାଙ୍କୁ ନୋଟିସ୍ କରାଯାଇଛି ଏବଂ ଦୁଇ ଜଣ ବିଜେଡ଼ିର ବିଧାୟକ ଅଛନ୍ତି।
ଅର୍ଥାତ୍ ଆଲୋକ, ସିବିଆଇ ସ୍କାନରକୁ ରାଜନେତା ଆସିବା ଏବଂ ଖାସ କରି ଶାସକ ଦଳର ନେତା ସ୍କାନରକୁ ଆସିବା ଇଏ ନୂଆ କଥା ବି ନୁହେଁ। ସେ ନବଦିଗନ୍ତ ଚିଟଫଣ୍ଡ ମାମଲା ହଉ, ସେ ଏଟି ଚିଟଫଣ୍ଡ ମାମଲା ହଉ, ଏବେ ସିସୋର ଚିଟଫଣ୍ଡ ମାମଲା ହଉ।
ହଁ, ନିହାତି ଭାବରେ ଆପଣ ଦେଖିବେ ଯେଉଁଟା ଅନେକ ଗୁଡ଼ିଏ 44ଟି ଚିଟଫଣ୍ଡ ସଂସ୍ଥାର ତଦନ୍ତ ମୁଖ୍ୟତଃ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉଛି ଏବଂ ସେଇ ଅନୁସାରେ ମାନେ ହାତ ଗଣତି ଯେଉଁ ମେଜର ଯେତେ ଗୁଡ଼ିଏ, ଯେମିତି ସେ ନବଦିଗନ୍ତ ହେଉ ବା ଏଟି ହେଉ ବା ସିସୋର ହେଉ, ଏଭଳି ଅନେକ ଚିଟଫଣ୍ଡ ସଂସ୍ଥାରେ ପଲିଟିକାଲ ଲିଙ୍କ ରହିଛି ଏବଂ ଅତୀତରେ ମଧ୍ୟ ବିଜେଡ଼ିର ନେତା ମଧ୍ୟ ଧରା ପଡ଼ିଛନ୍ତି। କେବଳ ବିଜେଡ଼ି ନୁହେଁ, ଅନ୍ୟ ବିଜେପି ଅନ୍ୟ ଲିଡରମାନେ ମଧ୍ୟ ଧରା ପଡ଼ିଛନ୍ତି, କିନ୍ତୁ ଶାସକ ଦଳର ଲିଙ୍କ ବହୁତ ରହୁଛି। ତେଣୁ ବହୁତ ଦିନ ଗୋଟେ ଗ୍ୟାପ୍ ପରେ ପୁଣି ଦେଖିବାକୁ ମିଳିଲା ସିବିଆଇ ରିଟର୍ଣ୍ଣ ଏବଂ ଏଇ ରିଟର୍ଣ୍ଣ ଯେଉଁ ହେଇଛି ଏବଂ ଦୁଇ ଜଣଙ୍କୁ ନୋଟିସ୍ କରାଯାଇଛି, ପ୍ରକୃତରେ ଦୁଇ ଜଣ ଆସୁଛନ୍ତି କି ଆସୁନାହାନ୍ତି ଏବଂ ସେମାନଙ୍କର ସିସୋର ସହିତ କେଉଁ ପ୍ରକାରର ଲିଙ୍କ ରହିଛି।
ଏବଂ ଆଲୋକ, ଏଭଳି ଏକ ସମୟରେ ନୋଟିସ୍ ହେଉଛି ଏବଂ କାହାକୁ ନୋଟିସ୍ ହେଉଛି ନା ବିଜୁ ଜନତା ଦଳର ପୂର୍ବତନ ଏମାନେ ମନ୍ତ୍ରୀ, ଦଳର ହେଭିୱେଟ୍ ନେତା, ଆଗଧାଡ଼ିର ନେତା, ଏମାନଙ୍କର କିଛି ଲିଙ୍କ ସାମ୍ନାକୁ ଆସୁଛି। ସିବିଆଇ କିଛି ତ ଗୋଟେ ପ୍ରମାଣ ବି ପାଇଥିବ ଯାହାଫଳରେ କି ନୋଟିସ୍ ଜାରି କରାଯାଇଥିବ।
ହଁ, ନିହାତି ଭାବରେ ଆପଣ ଦେଖିବେ ସିବିଆଇରେ ଯେ ମିଡିଲ୍ ମ୍ୟାନ୍ ଥିଲେ ମୁଖ୍ୟତଃ ଶୁଭଙ୍କର, ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା ଏବଂ ଶୁଭଙ୍କରଙ୍କ ଡାଏରୀ ସେତେବେଳେ ଅନେକ ଗୁମର ଖୋଲିଥିଲା ଏବଂ ଶୁଭଙ୍କର ଡାଏରୀରୁ ସେତେବେଳେ ଆଇପିଏସ୍ ଲିଙ୍କ, ସିସୋର ସହିତ ଆଇପିଏସ୍ର ଲିଙ୍କ, କିଛି ଲୋକଙ୍କର ଲିଙ୍କ ଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେଇ ଲିଙ୍କରେ ଜେରା ମଧ୍ୟ ହେଇଥିଲେ। କେବଳ ଆଇପିଏସ୍ ନୁହେଁ, ଅନ୍ୟ କିଛି ଲୋକ ମଧ୍ୟ ଜେରା ହେଇଥିଲେ। ତା ସହିତ ସିସୋର ଲିଙ୍କରେ ସାଂସଦ ସିଏ ମଧ୍ୟ ଆସିଥିଲେ, ବିଧାୟକମାନେ ସେମାନେ ମଧ୍ୟ ଜେରା ହେଇଥିଲେ। ତେଣୁ ଏବେ ଯେଉଁ ଦୁଇ ବିଧାୟକଙ୍କ କଥା ଉଠୁଛି, କ'ଣ ପ୍ରୋଟେକ୍ସନ୍ ମନି ବାବଦକୁ କିଛି ଅର୍ଥ ନେଇଛନ୍ତି କି, କ'ଣ ସେମାନେ ସିସୋରକୁ କିଛି ପଲିଟିକାଲି ବା ସପୋର୍ଟ ଦେଇ କିଛି।
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଏମାନଙ୍କ କ'ଣ ଭୂମିକା, ଏମାନେ କେଉଁ ବାବଦରେ ସିସୋର ସହିତ ଜଡ଼ିତ ଥିଲେ ବା ତାଙ୍କର ସମ୍ପୃକ୍ତି ଥିଲା, ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଧୀରେ ଧୀରେ ସମନ ପରେ ଯଦି ସେମାନେ ହାଜର ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ସିବିଆଇ ଗୁଡ଼େଇ ତୋଡ଼ି ଏହି ଦୁଇ ନେତାଙ୍କୁ ନିଶ୍ଚିତ ଭାବରେ ପଚାରିବ ଏବଂ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସିବିଆଇ ରିଟର୍ଣ୍ଣସ, ଅର୍ଥାତ୍ ସିବିଆଇ ପୁଣି ଥରେ ଆସିଛି ଏବଂ ଦୁଇ ନେତାଙ୍କୁ ବର୍ତ୍ତମାନ ସମନ ମଧ୍ୟ କରାଯାଇଛି, ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ। ବିଜୁ ଜନତା ଦଳର ସବୁଠାରୁ ଆଗଧାଡ଼ିର ନେତା ବୋଲି ଏମାନଙ୍କୁ କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ସବୁଠାରୁ ବଡ ଖବର ବୋଲି କୁହାଯିବ, ରିଟର୍ନ ଅଫ ସିବିଆଇ।
ଆଜ୍ଞା।
ଏଇଟା ବର୍ତ୍ତମାନ ରାଜନୈତିକ ମହଲରେ ଏବଂ ସାରା ବିଜେପିର ବରିଷ୍ଠ ନେତା
ବୋଧେ ମୁଁ ପୁଣି ଥରେ ଫେରୁଛି, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ କି ଫୋନ୍ ଯୋଗେ ସମ୍ପୂର୍ଣ୍ଣ ଭାବରେ ଶୁଣିପାରୁନାହୁଁ ଆମେ।
ଗୋଟେ।
ପ୍ରସନ୍ନ ମହାନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆଲୋକ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର ଏବଂ ରାଜନୈତିକ ହଟଚମଟ ଲାଗି ରହିଛି ଏବଂ ଖାସ କରି ଆଗକୁ ନିର୍ବାଚନ ଆସୁଛି ଏବଂ ଏଭଳି ଏକ ସମୟରେ ବିଜୁ ଜନତା ଦଳର ଦୁଇ ବରିଷ୍ଠ ନେତା ବା ଦୁଇ ଆଗଧାଡ଼ିର ନେତା ବର୍ତ୍ତମାନ ସିବିଆଇ ସ୍କାନରକୁ ଆସିଛନ୍ତି। ଅର୍ଥାତ୍ ସିବିଆଇ ସ୍କାନରକୁ ଆସିବା ବିଜୁ ଜନତା ଦଳର ନେତାଙ୍କ ପାଇଁ ନୂଆ ନ ହୋଇପାରେ, କିନ୍ତୁ ନିର୍ବାଚନ ଆଗକୁ ଦଳର ଭାବମୂର୍ତ୍ତି, ଦଳର ଯେଉଁ ଲୋକପ୍ରିୟତା, ୟା ଉପରେ ଏକ ନିଶ୍ଚିତ ଭାବରେ ବଡ଼ ପ୍ରଭାବ ପଡ଼ିବ ଯେ ଶାସକ ଦଳର ସମ୍ପୃକ୍ତି ରହୁଛି ଚିଟଫଣ୍ଡ ଲିଙ୍କରେ।
ନିହାତି ଭାବରେ ଆଗକୁ ଯେତେବେଳେ ଇଲେକ୍ସନ୍ ଆସୁଛି, 2019ର ଯେଉଁ ଇଲେକ୍ସନ୍ ବହୁତ ନିକଟତର ଅଛି, ତ ସେଭଳି ପରିସ୍ଥିତି, ସେଇଭଳି ସମୟରେ ଦୁଇ ବିଜେଡ଼ିର ଲିଡରଙ୍କୁ ସମନ ଯିବା, ନୋଟିସ୍ ଯିବା ଏବଂ ସେମାନଙ୍କୁ ହାଜର ହେବା ପାଇଁ କୁହାଯିବା ଏବଂ ସି ସୋର ଲିଙ୍କରେ ତାଙ୍କୁ ପଚରା ଉଚରା କରିବା ପାଇଁ ସିବିଆଇ ଚାହୁଁଛି ଏବଂ କିଛି ଲିଙ୍କ ପାଇଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ସବୁବେଳେ ବିଜେଡ଼ି ଯେ ହାଇକମାଣ୍ଡ ସେ ସବୁବେଳେ ନିଜର କ୍ଲିନ୍ ଇମେଜ୍ ଦେଖାଇବା ପାଇଁ ଚାହାନ୍ତି ଏବଂ ବିଜେଡ଼ି କ୍ଲିନ୍ ବୋଲି ସେ ଜଣାଇବା ପାଇଁ ଚାହାନ୍ତି। କିନ୍ତୁ ଅତୀତର ଅନେକ ଚିଟଫଣ୍ଡର ଲିଙ୍କର ଘଟଣାରେ ଅନେକ ଶାସକ ଦଳର ନେତା ଧରା ପଡ଼ିବା, ଛନ୍ଦି ହେବା, ଏଇଟା ଗୋଟେ ସୂଚଉଛି ଯେ କେଉଁଠି ନା କେଉଁଠି ଯେଉଁ କ୍ଲିନ୍ ଇମେଜ୍ କଥା କହୁଛନ୍ତି ସେଟା ସେତେ ପରିମାଣରେ ଯଦିଓ ନାହିଁ, କିନ୍ତୁ ଏବେ
ନେତା ସିବିଆଇ ସ୍କାନରକୁ ଆସିବା ଇଏ ବିଜୁ ଜନତା ଦଳ ବା ଶାସକ ଦଳ ପାଇଁ ନୂଆ ନୁହେଁ। ପ୍ରସନ୍ନ ମହାନ୍ତି,
ହ୍ୟାଲୋ,
ସିବିଆଇ ସ୍କାନରକୁ ବିଜୁ ଜନତା ଦଳ ବା ଶାସକ ଦଳର ନେତା ଆସିବା ଇଏ ନୂଆ କଥା ବି ନୁହେଁ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏଥିରେ ବିଜୁ ଜନତା ଦଳ ଅଭ୍ୟସ୍ତ ପୂର୍ବରୁ ଆପଣ ଜାଣିଥିବେ, ଯେଭଳି ଭାବରେ ଜଣେ ସାଂସଦ ଗିରଫ ହେଇଥିଲେ, ବିଧାୟକ ମଧ୍ୟ ଗିରଫ ହେଇଥିଲେ, କିଛି ନେତାଙ୍କୁ ନୋଟିସ ଜାରି କରାଯାଇଥିଲା ଏବଂ ଜଣେ ନିର୍ଦ୍ଦିଷ୍ଟ ନେତା ତାଙ୍କର ଆଡଭୋକେଟ ଜରିଆରେ ହାଜିରା ପକେଇଥିଲେ। ତେଣୁ ଇଏ କିଛି ନୂଆ କଥା ନୁହଁ। କଥା ହଉଛି ବର୍ତ୍ତମାନ ନୂଆ କଥା ଏଇଥିପାଇଁ, ଯେତେବେଳେ ସବୁ ଥମି ଯାଇଥିଲା ଏବଂ ସିବିଆଇର ତଦନ୍ତକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିଥିଲା, ଏହି ସମୟରେ ହଠାତ୍ ସିବିଆଇ ପୁଣି ରିଟର୍ଣ୍ଣ କରିବା, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର କାର୍ଯ୍ୟକ୍ରମ ଥିଲା, ଯିଏକି ବସିଛନ୍ତି, ଆକ୍ରମଣ କରିଛନ୍ତି, ତାଙ୍କର ଭାଷଣରେ ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି, ସେଇଭଳି ଏକ ସମୟରେ ସିବିଆଇ ପୁଣି ରିଟର୍ଣ୍ଣ କରିବା ଇଏ ବର୍ତ୍ତମାନ ପୁରା ରାଜ୍ୟର ରାଜନୈତିକ ବାତାବରଣକୁ ପୁରା ସରଗରମ କରିଦେଇଛି। କିନ୍ତୁ ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ଅନେକ ନେତା ସିବିଆଇ ସ୍କାନରରେ ଥିଲେ, ସେମାନଙ୍କୁ କିଛି ନେତାଙ୍କୁ ନୋଟିସ ଜାରି କରାଯାଇଥିଲା ଏବଂ ସବୁ କିଛି ଥମି ଯାଇଥିଲା ବେଳେ ହଠାତ୍ ପୁଣି ସିବିଆଇ ରିଟର୍ଣ୍ଣ କରିବା ଇଏ ଗୋଟିଏ ବଡ ବର୍ତ୍ତମାନ ରୋଚକ ଖବର ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ଏବଂ ଖାସ କରି ଗତ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ଏ ବାବଦରେ ଟିପ୍ପଣୀ
ମୁଁ ଦୁଇ ଜଣ ନିଶ୍ଚିତ ଭାବରେ ଆ ପୂର୍ବରୁ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ସେତେବେଳେ ତାଙ୍କ ଟିପ୍ପଣୀକୁ ନେଇକି ପ୍ରଦୀପ ମହାରଥୀଙ୍କ ଚାକିରି ଗଲା ଏବଂ ତାପରେ ଦେଖିବେ ବର୍ତ୍ତମାନ ରାହୁଲ ଗାନ୍ଧୀ ଯେତେବେଳେ ନିଶାନା କଲେ ଯେ ବଟନ ଟିପୁଛନ୍ତି ମୋଦି, ଏଠି ରିମୋଟରେ ଚାଲିଛି ସରକାର ଚାଲିଛି, ଏଠି ଓଡ଼ିଶାରେ ନବୀନ ବାବୁ ତାଙ୍କ ରିମୋଟ କଣ୍ଟ୍ରୋଲ ରହୁଛି ମୋଦିଙ୍କର। ମୁଁ ଭାବୁଛି ଏଇ ଯୋଉ ଘଟଣା ପରେ ପରେ ଯୋଉ ରାଜନୈତିକ ଆକ୍ରୋଶ ହେଲା, ଆକ୍ରମଣ ଯେଭଳି ଭାବରେ ଟିପ୍ପଣୀ ଦେଲେ ରାହୁଲ ଗାନ୍ଧୀ, ତାପରେ ହୁଏତ ସିବିଆଇ ସକ୍ରିୟ ହେଇଛି। କାରଣ ସିବିଆଇର ତଦନ୍ତକୁ ନେଇ ଗୋଟେ ସନ୍ଦେହ ସମସ୍ତଙ୍କ ମନରେ ଘେରିଥିଲା, ପ୍ରକୃତରେ ଆର ଏ ତଦନ୍ତ କୋଉ ବାଟରେ ଯିବ, ତଦନ୍ତ ବାଟବଣା ହେଇଛି, ଏଇଭଳି ଏକ ଅଭିଯୋଗ ଆସୁଥିଲା ଯେ ସିବିଆଇ ଅଟକି ଯାଇଛି, କୋଉଠି ନା କୋଉଠି ବିଜେପି ବିଜେଡି ଭିତରେ ଗୋଟେ ସମଝୋତା ହେଇଛି, ଏଇଭଳି ଏକ ବାର୍ତ୍ତା ଯାଉଥିଲା ଯେ ସିବିଆଇ ସେଇଥିପାଇଁ ତଦନ୍ତ ଶିଥିଳ ହେଇଯାଇଛି। କିନ୍ତୁ ଠିକ ଯେତେବେଳେ ଆଗକୁ ନିର୍ବାଚନ ଅଛି, ପୁଣି ସିବିଆଇ ସକ୍ରିୟ ହେବା ଏବଂ ବିଜେପି ବିଜେଡିର ଟାଣ ଯୁବ ନେତା ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ ମଧ୍ୟ ସରକାରର ମଙ୍ଗ ଧରୁଛନ୍ତି, ସରକାରର ପ୍ରମୁଖ ଭାଗରେ ଅଛନ୍ତି, ସେମାନେ ବର୍ତ୍ତମାନ ପୁଣି ସିବିଆଇ ସ୍କାନର ଭିତରକୁ ଆସିବା ନିଶ୍ଚିତ ଭାବରେ ଇଏ ଗୋଟେ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି ବୋଲି କୁହାଯିବ।
କିନ୍ତୁ ବରିଷ୍ଠ ନେତାମାନେ ମଧ୍ୟ ଯେମିତିକି ବିଜୟ ମହାପାତ୍ର ମଧ୍ୟ କହୁଥିଲେ ଯେ ସିବିଆଇ ତଦନ୍ତ ଏ ରାଜ୍ୟରେ ବହୁତ ଶିଥିଳ ହୋଇଯାଇଛି, ବହୁତ ଧିମେଇ ଯାଉଛି, ଯାହାଫଳରେ କି ଅନେକ ଅଭିଯୁକ୍ତ ବା ଅନେକ ଦୋଷୀ ଏମାନେ ଖସି ଯାଉଛନ୍ତି।
ନା କେବଳ ବିଜୟ ମହାପାତ୍ର ନୁହନ୍ତି, ଅନେକ ନେତା ମଧ୍ୟ ସିବିଆଇର ତଦନ୍ତର ଭବିଷ୍ୟତ ନେଇ ସନ୍ଦେହ ପ୍ରକାଶ କରିଥିଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ଗୋଟେ ସନ୍ଦେହର ବାତାବରଣ ବର୍ତ୍ତମାନ ହେଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣରେ ନା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ନା ନବୀନ ବାବୁଙ୍କୁ ଟାର୍ଗେଟ କରିଥିଲେ। ତେଣୁ ଗୋଟେ ଏଇ ଯୋଉ ସମଝୋତାର ଯୋଉ ବାର୍ତ୍ତାଟି ଯାଉଥିଲା, ତାକୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସିବିଆଇର ଯୋଉ ସକ୍ରିୟ ହବା ଇଏ ନିଶ୍ଚିତ ଭାବରେ ତା କୋଉଠି ନା କୋଉଠି ଗୋଟେ ତାଳମେଳ ଥିଲା ଭଳିଆ ଲାଗୁଛି। ଯଦିଓ ବିଜେପି ନେତାମାନେ ଅସ୍ୱୀକାର କରନ୍ତି ଯେ ସିବିଆଇ ଏକ ନିରପେକ୍ଷ ସଂସ୍ଥା ଏବଂ ସିବିଆଇର କାର୍ଯ୍ୟରେ ସରକାର ହସ୍ତକ୍ଷେପ କରୁନାହାନ୍ତି, କିନ୍ତୁ ଏ ସମସ୍ତ ଘଟଣାକୁ ଯଦି ଦେଖାଯାଏ କୋଉଠି ନା କୋଉଠି ଟିକେ ତାଳମେଳ ରହୁଛି ଏବଂ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସିବିଆଇ ତଦନ୍ତ କୁଆଡ଼ିକି ଯାଉଛି।
ଏବଂ ଶାସକ ଦଳକୁ ଯେହେତୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏଭଳି ଏକ ସିବିଆଇ ଫେରିଛି ବା ସିବିଆଇ ରିଟର୍ଣ୍ଣସ ବୋଲି କୁହାଯାଉଛି, ଶାସକ ଦଳର ଯେଉଁ କ୍ଲିନ୍ ଇମେଜକୁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ପ୍ରଭାବ ପକାଇବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଯୋଉ ନବୀନ ବାବୁଙ୍କର ସବୁଠୁ ବଡ ପୁଞ୍ଜି ହଉଛି ତାଙ୍କର ଭାବମୂର୍ତ୍ତି, ଏବଂ ସେଇ ଭାବମୂର୍ତ୍ତି ଯେତେବେଳେ ଆଘାତପ୍ରାପ୍ତ ହବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସମସ୍ୟା ହବ, ଦଳ ପାଇଁ ନିଶ୍ଚିତ ଭାବରେ ସମସ୍ୟା ହବ। କିନ୍ତୁ ସିବିଆଇ କେତେବେଳେ ତଦନ୍ତ କରିବ, ସିବିଆଇ କେତେବେଳେ କାହାକୁ ନୋଟିସ ଦବ, ତାର କୌଣସି ନିଶ୍ଚିତ।
ଅର୍ଥାତ୍ ଏଭଳି ଏକ ସନ୍ଦେହ ଉପୁଜିବ କି ସାଧାରଣ ଲୋକଙ୍କ ଭିତରେ ଯେ ନବୀନ ହୁଏତ କ୍ଲିନ୍ ହୋଇପାରନ୍ତି, ତାଙ୍କ ଇମେଜ ହୁଏତ କ୍ଲିନ୍ ହୋଇପାରେ, କିନ୍ତୁ ଟିମ୍ ମେମ୍ବରଙ୍କ ଇମେଜ ଏପର୍ଯ୍ୟନ୍ତ କ୍ଲିନ୍ ନୁହେଁ, ତାହା ପ୍ରମାଣିତ ହେଉଛି କି?
ଦେଖନ୍ତୁ, ଏ ବିଷୟରେ ବାରମ୍ବାର ଆଲୋଚନା ହେଇଛି ଯେ ନବୀନ ବାବୁଙ୍କ ଭାବମୂର୍ତ୍ତି ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶ୍ନ, କୌଣସି ଅଙ୍ଗୁଳି ନିର୍ଦ୍ଦେଶ କେହି କରିନାହାନ୍ତି ଏବଂ ନବୀନ ବାବୁଙ୍କ ସମ୍ପର୍କରେ ମଧ୍ୟ କୌଣସି ପ୍ରତିକୂଳ ମନ୍ତବ୍ୟ ଆସିନାହିଁ। କିନ୍ତୁ ବିରୋଧୀମାନେ ହୁଏତ କହିପାରନ୍ତି, ରାଜନୀତିର ପ୍ରତିପକ୍ଷମାନେ କହିପାରନ୍ତି, କିନ୍ତୁ ନବୀନ ବାବୁଙ୍କର ସବୁଠୁ ବଡ ସମସ୍ୟା ହଉଛି ତାଙ୍କ ଉପରେ ଭାରି ପଡୁଛନ୍ତି ତାଙ୍କ ଦଳରେ ଥିବା ଅଧିକାଂଶ ନିନ୍ଦିତ ନେତା, ଯେଉଁମାନେ ବିକ୍ରମ ବେତାଳ ଭଳି ବସିଛନ୍ତି ନବୀନ ବାବୁଙ୍କ କାନ୍ଧରେ, ଯେଉଁମାନେ ନବୀନଙ୍କ ପାଇଁ କଣ୍ଟା ହେଇଛନ୍ତି ଏବଂ ନବୀନ ବାବୁ ମଧ୍ୟ ଚାହିଁଲେ ସେମାନଙ୍କୁ ଏଡେଇ ଦେଇ ପାରୁନାହାନ୍ତି। ଏଇଭଳି ଏକ ସମସ୍ୟା ବର୍ତ୍ତମାନ ବିଜୁ ଜନତା ଦଳରେ ହେଇଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଲୋକ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏ ଯେଉଁ ନୋଟିସ୍ ଜାରି କରାଯାଇଛି ଆସନ୍ତା 30 ତାରିଖ, ଅର୍ଥାତ୍ ଆସନ୍ତାକାଲି ହାଜର ହେବା ପାଇଁ କେଉଁ ନେତାଙ୍କୁ କୁହାଯାଇଛି, ଅତନୁ ସବ୍ୟସାଚୀ ନାୟକ ନା ଅରୁଣ ସାହୁ? ଏବଂ 28 ତାରିଖରେ କାହାକୁ ନୋଟିସ୍ କରାଯାଇଥିଲା ବା କାହାକୁ ସମନ କରାଯାଇଥିଲା ଯାହାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା କିନ୍ତୁ ସେ ହାଜର ହୋଇନଥିଲେ, ସେ ବାବଦରେ କିଛି ବିସ୍ତୃତ ସୂଚନା ମିଳିପାରୁଛି କି କୌଣସି ସୂତ୍ରରୁ ଆପଣଙ୍କୁ?
ଦେଖନ୍ତୁ, ଆମେ ସିବିଆଇର ଅଧିକାରୀଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ। ତେବେ ତାଙ୍କର କହିବାର ଥିଲା କି ଯଦିଓ ସେ ନାଁ ନେଉନାହାନ୍ତି କେଉଁ ବିଧାୟକଙ୍କୁ କେବେ ସମନ ହେଇ କରାଯାଇଛି, କିନ୍ତୁ ସେ ସ୍ପଷ୍ଟ କରି କହୁଥିଲେ କି 28 ତାରିଖ ଜଣେ ବିଧାୟକଙ୍କୁ ସମନ କରାଯାଇଥିଲା, ଯେହେତୁ ସେ କିନ୍ତୁ ସେ ଆସିଲେ ନାହିଁ, କିନ୍ତୁ ହୁଏତ ତାଙ୍କୁ ପୁନର୍ବାର ଆଉଥରେ କରାଯାଇପାରେ, କେବେ କରାଯିବ ସେଟା ସ୍ପଷ୍ଟ କରିନାହାନ୍ତି। 30 ତାରିଖରେ ଆଉ ଜଣେ ବିଧାୟକଙ୍କୁ ସମନ କରାଯାଇଛି, ତାମାନେ ଆସନ୍ତାକାଲି ଜଣେ ବିଧାୟକ ଆସିପାରନ୍ତି। ତେବେ ସିଏ ଆସିବେ କି ନ ଆସିବେ ସେଟା ତ ପରେ ଜଣାପଡ଼ିବ, କିନ୍ତୁ ସିସୋର ଲିଙ୍କରେ ହଠାତ୍ ପୁଣି ସିବିଆଇ ଆକ୍ଟିଭ ହେବା, ପୁଣି ସିବିଆଇ ରିଟର୍ଣ୍ଣ କରିବା ଏବଂ ସିବିଆଇ ଖଣ୍ଡା ଦୁଇ ବରିଷ୍ଠ ବିଜେଡ଼ିର ବିଧାୟକଙ୍କ ଆଡ଼କୁ ଯିବା, ଏଟା ଇଙ୍ଗିତ କରୁଛି କୋଉଠି ନା କୋଉଠି।
ଅର୍ଥାତ୍ ଆଲୋକ, ଏହା ପୁଣି ଥରେ ପ୍ରମାଣିତ ହେଉଛି କି ଧୀରେ ଧୀରେ ଯେ ଶାସକ ଦଳର ବିନା ପୃଷ୍ଠପୋଷକତାରେ, ଅର୍ଥାତ୍ ରାଜନୈତିକ ଦଳମାନଙ୍କର ବିନା ପୃଷ୍ଠପୋଷକତାରେ ସେ ନବଦିଗନ୍ତ ହେଉ ବା ଏଟି ହେଉ ବା ସିସୋର ହେଉ ବା ଅନ୍ୟାନ୍ୟ ତମାମ 44ଟି ଚିଟଫଣ୍ଡ ସଂସ୍ଥା ଯେଉଁମାନେ କି ଓଡ଼ିଶାରେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଏମାନଙ୍କ ବିନା ପୃଷ୍ଠପୋଷକତାରେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ସହଜ ନୁହେଁ, ତାହା ପୁଣି ଥରେ ପ୍ରମାଣିତ ହେଉଛି କି ଧୀରେ ଧୀରେ?
ନିହାତି ଭାବରେ କୋଉଠି ନା କୋଉଠି ଏମାନଙ୍କର ପ୍ରୋତ୍ସାହନ ଥାଇପାରେ, କାରଣ ଅତୀତର ଯେଉଁମାନଙ୍କର ଲିଙ୍କ ବାହାରିଛି କୋଉଠି ନା କୋଉଠି ଡାଇରେକ୍ଟ ଲିଙ୍କ ଅଛି, କୋଉଠି ଆକାଉଣ୍ଟ ଟୁ ଆକାଉଣ୍ଟ ଲିଙ୍କ ରଖିଛି।
ତ ଏମାନଙ୍କର ଲିଙ୍କ କ'ଣ, ଏମାନେ କେଉଁ ବାବଦରେ ସିସୋର ସହିତ ଡିଲ୍ କରିଥିଲେ, ଏ ବାବଦରେ ନିଶ୍ଚିତ ଭାବରେ ସିବିଆଇ ସମନ କରିବ ଏବଂ ସେମାନଙ୍କୁ ଗୁଡ଼େଇ ତୁଡ଼େଇ ପଚାରିବ ଏବଂ ତଥ୍ୟ ଓଗାଳିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଆଲୋକ ମହାନ୍ତି ବାବଦରେ ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଆସିଛି, ଆମେ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।